ସାଙ୍ଗମାନେ, ଚାଲନ୍ତୁ ମ୍ୟାପ୍ ଥ୍ରୁରୁ ଆଜି ପଢ଼ିବା ରାମାୟଣରେ ଥିବା ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ। ପ୍ରଥମେ ରାମ, ଲକ୍ଷ୍ମଣ ଆଉ ସୀତାଦେବୀ ବାହାରିଲେ ଅଯୋଧ୍ୟାରୁ ବନବାସ ନିମନ୍ତେ। ଯାଇକି ପହଞ୍ଚିଲେ ପ୍ରୟାଗରାଜରେ। ପ୍ରୟାଗରାଜରେ ଋଷି ବାଲ୍ମୀକିଙ୍କ ସହିତ ମିଶିଲେ। ମିଶିଲା ପରେ ସେମାନେ ଚାଲିଲେ ଚିତ୍ରକୂଟ ଅଭିମୁଖେ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଏମ୍ପିରେ ଅଛି, ମଧ୍ୟପ୍ରଦେଶରେ। ଚିତ୍ରକୂଟ ଯାଇ ପହଞ୍ଚିଲା ପରେ, ଚିତ୍ରକୂଟରେ କିଛି ଦିନ ରହିଲା ପରେ ସେମାନେ ପୁଣି ଚାଲିଲେ ଆଗକୁ ଆଉ ଯାଇ ଦଣ୍ଡକାରଣ୍ୟ ଫରେଷ୍ଟରେ କିଛି ଦିନ ରହିଲେ, ଦଣ୍ଡକାରଣ୍ୟ ଜଙ୍ଗଲରେ। ତାପରେ ଦଣ୍ଡକାରଣ୍ୟ ଜଙ୍ଗଲରୁ ସେମାନେ ଚାଲିଲେ ପଞ୍ଚବଟୀକୁ। ପଞ୍ଚବଟୀ ଯେଉଁଠିକି ସୀତାଙ୍କର ଚୋରି ହେଇଥିଲା, ଆଉ ପଞ୍ଚବଟୀ ବର୍ତ୍ତମାନ ଆପଣଙ୍କର ଅଛି କେଉଁଠି? ମହାରାଷ୍ଟ୍ରରେ ଅଛି। ପଞ୍ଚବଟୀ ସୀତାଙ୍କ ଚୋରି ହେଇଥିଲା ଆଉ ତାଙ୍କ ପିଛା କରିଥିଲେ ଜଟାୟୁ ପକ୍ଷୀ। ଜଟାୟୁ ପକ୍ଷୀଙ୍କର ମଧ୍ୟ ପ୍ରାଣ ଯାଇଥିଲା। ତାପରେ ଲିପାକ୍ଷୀ, ଯେଉଁଠିକି ଜଟାୟୁ ପକ୍ଷୀ ମୃତ୍ୟୁବରଣ କରିଥିଲେ, ଯେଉଁଟାକି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ରାମ, ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ଯାଇ କିଷ୍କିନ୍ଧାରେ ପହଞ୍ଚିଲେ। କିଷ୍କିନ୍ଧାରେ ବଳିକୁ ବଧ କଲେ। ତା ସହିତ ସୁଗ୍ରୀବକୁ ରାଜା କରାଇଲେ ଓ ହନୁମାନଙ୍କ ସହିତ ମିଶିକିରି ପୁଣି ବାହାରିଲେ ସୀତା ମାଙ୍କୁ ଖୋଜିବା ପାଇଁ। ଯାଇକି ପହଞ୍ଚିଲେ ତାମିଲନାଡ଼ୁର ରାମେଶ୍ୱରମ ଠାରେ। ସେଠି ଶିବଙ୍କୁ ପ୍ରତିଷ୍ଠା କଲେ ଆଉ ତାପରେ ଯାଇକି ସୀତା ମାଙ୍କୁ ଉଦ୍ଧାର କଲେ।